ଓଡ଼ିଶା ଗ୍ରାମ ପଞ୍ଚାୟତ ଲେଭେଲ୍ ରିକ୍ରୁଟମେଣ୍ଟ 2020। ଆପଣଙ୍କର ଭେରିୟସ୍ ପୋଷ୍ଟ ରହୁଛି, କ'ଣ କ୍ୱାଲିଫିକେସନ୍ ରହୁଛି, ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣେଇବି। ସବୁ ଜିଲ୍ଲାର ପ୍ରାର୍ଥୀ ଏହି ପଦବୀକୁ ଆବେଦନ କରିବେ। ବାସ୍, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ନିହାତି ଭାବରେ ଗୋଟେ ଛୋଟ ଲାଇକ୍ କରିବା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.newstar.com। ଦେଖନ୍ତୁ, ଓଡ଼ିଶା ଗ୍ରାମ ପଞ୍ଚାୟତ ଲେଭେଲ୍ ରିକ୍ରୁଟମେଣ୍ଟ 2020 ଓଡ଼ିଶା ଲାଇଭଲିହୁଡ଼ ମିଶନ ତରଫରୁ ରହୁଛି, ଡିପାର୍ଟମେଣ୍ଟ ତରଫରୁ ରହୁଛି। Who can apply? All Odisha candidates, both male, female, ଏହି ପଦବୀକୁ ଆବେଦନ କରିପାରିବେ। ନୂଆପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ରହୁଛି। ଜବ୍ ଲୋକେସନ୍ ଆପଣଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟ ରହିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଜବ୍ ଲୋକେସନ୍ ନୂଆପଡ଼ା ଡିଷ୍ଟ୍ରିକ୍ଟ ରହିବ, କିନ୍ତୁ ଆକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଉଭୟ ପୁରୁଷ ମହିଳା, ସବୁ ଜିଲ୍ଲାର ପ୍ରାର୍ଥୀ ଏହି ପଦବୀକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍, ଆକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ଏଠି ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ମଧ୍ୟ ପଡ଼ିବନି। ଆପଣ ଜେନେରାଲ ହୁଅନ୍ତୁ, OBC, SC, ST, ସମସ୍ତଙ୍କ ପାଇଁ ସେମ୍ ରହିଛି, ଯାହାକି କେହି ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ଟୋଟାଲ୍ ପୋଷ୍ଟ ଏଠି ଆପଣଙ୍କର ତିନୋଟି ପୋଷ୍ଟ ରହିଛି। ଏଜ୍ କ୍ରାଇଟେରିଆ, ଆପଣଙ୍କୁ ମିନିମମ୍ 40 ବର୍ଷ ଏଜ୍ ହୋଇଥିବା ଦରକାର। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଯାହା ଯେମିତି ଏଜ୍ ରିଲାକ୍ସେସନ୍ ରହିବା କଥା, ସେଇଟା ମଧ୍ୟ ରହିଛି। ମ୍ୟାକ୍ସିମମ୍ ଆପଣଙ୍କୁ ଯଦି 40 ବର୍ଷ ହୋଇଛି, ତାହେଲେ ଆକୁ ଆପଣମାନେ ଆବେଦନ କରିପାରିବେ ଜେନେରାଲ କାଟେଗୋରୀ ପାଇଁ। SC, ST ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ଭ୍ୟାକେନ୍ସି ଡିଟେଲ୍ସ ଆଉ ସାଲାରୀ। ଆପଣଙ୍କର ଭ୍ୟାକେନ୍ସି ରହୁଛି ପ୍ରୋଗ୍ରାମ ମ୍ୟାନେଜର ପାଇଁ ଏଠି ଗୋଟେ ଭ୍ୟାକେନ୍ସି ରହୁଛି, ଯାହାକି 20,000 ଟଙ୍କା ସାଲାରୀ ରହିଛି। ସେହିପରି ଆକାଉଣ୍ଟାଣ୍ଟ ପାଇଁ ଏଠି ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହିଛି, 12,000 ଟଙ୍କା ସାଲାରୀ ରହିଛି। MS assistant ପାଇଁ 10,000 ଟଙ୍କା ସାଲାରୀ ରହିଛି। ତ ଟୋଟାଲ ଉପରେ ଆପଣଙ୍କର ତିନୋଟି ପୋଷ୍ଟ ରହୁଛି। ସବୁ ପୋଷ୍ଟ ପାଇଁ ଗୋଟେ ଲେଖା ଭ୍ୟାକେନ୍ସି ଆପଣଙ୍କର ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍, ଆପଣମାନେ ଯଦି ଗ୍ରାଜୁଏଟ୍ କରିଛନ୍ତି, ଆପ୍ଲାଏ କରିପାରିବେ। ପୋଷ୍ଟ ଗ୍ରାଜୁଏଟ୍ ଯଦି କରିଛନ୍ତି, ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କ'ଣ କେତେ ଏକ୍ସପିରିଏନ୍ସ ରହୁଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ସିଲେକ୍ସନ୍ ପ୍ରୋସିଜିଓର, ଏଠି ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ। ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ କିମ୍ବା ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ। ତ ଯେଉଁମାନେ ବି ଆବେଦନ କରିବେ, ଆପଣଙ୍କର ଯେଉଁମାନେ ବି ଆବେଦନ କରିବେ, ତାଙ୍କର ମାର୍କ, କ୍ୟାରିୟର ମାର୍କ ଦେଖିକି ସେମାନଙ୍କୁ ସିଲେକ୍ସନ୍ କରାଯିବ। ଯେଉଁମାନେ ସିଲେକ୍ଟ ହେଲେ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତ ଆପଣଙ୍କ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ତାପରେ ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ ରହୁଛି। ଏଠି ଆପଣଙ୍କର କୌଣସି ଏକ୍ଜାମ୍ କିମ୍ବା ରିଟିନ୍ ଏକ୍ଜାମ୍ ମଧ୍ୟ ଏଠି ଆପଣଙ୍କର ନାହିଁ। How to apply offline? ତ ଆପଣଙ୍କୁ ଫାଷ୍ଟ ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ଼ କଲା ପରେ ଆପଣମାନେ ଆପ୍ଲିକେସନ୍ ଫର୍ମାଟ୍ ଯେଉଁ ପେଜ୍ଟି ରହୁଛି ଲାଷ୍ଟକୁ, ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କରିସାରିଲା ପରେ ତାକୁ ଆପଣଙ୍କର personal details, name, address, mobile number, qualification ଦେଇକି ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣମାନେ ଆକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। 4 ସେପ୍ଟେମ୍ବର 2020 ପୂର୍ବରୁ, ସନ୍ଧ୍ୟା 5ଟା ପୂର୍ବରୁ ଆକୁ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। କେଉଁ ଆଡ୍ରେସରେ ସ୍ପିଡ୍ ପୋଷ୍ଟ କରିବେ? ଦ ପ୍ରେସିଡେଣ୍ଟ, ମା ଦୁର୍ଗା GPLF, ଗଣ୍ଡବହେଲି ଗ୍ରାମ ପଞ୍ଚାୟତ, ଆଉଟ୍ ପୋଷ୍ଟ ରହୁଛି ଗଣ୍ଡବହେଲି, ଭାୟା ରହୁଛି ଦୁଆଜର, ଡିଷ୍ଟ୍ରିକ୍ଟ ରହୁଛି ନୂଆପଡ଼ା, ପିନ୍ ରହିଛି 766118। ଆପଣମାନେ ଏଇ ଆଡ୍ରେସରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ମଧ୍ୟ ଦେବାକୁ ଭୁଲିବେନି। ଆପଣ ଯେଉଁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ, ତା ସହିତ ଆପଣଙ୍କର ଡକୁମେଣ୍ଟସ୍ ମଧ୍ୟ ସବୁଥିରେ ଜେରକ୍ସ କରିକି ସେଲ୍ଫ ଆଟେଷ୍ଟେଡ୍ କରି ଆଟାଚ୍ କରିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ, କାଷ୍ଟ ସାର୍ଟିଫିକେଟ୍ ଦେବେ, ଆପଣଙ୍କର କଲର୍ ପାସପୋର୍ଟ ସାଇଜ୍ ଫଟୋ ଦେବେ। ଇମ୍ପୋର୍ଟାଣ୍ଟ ଡେଟ୍ସ, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 4/9/2020। ସେପ୍ଟେମ୍ବର 4 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତ ସେପ୍ଟେମ୍ବର 4 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଏ ଆଡ୍ରେସରେ ପହଞ୍ଚିବାର ଅଛି, ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଅଫିସିଆଲ ନୋଟିଫିକେସନ୍ ଲିଙ୍କ୍, ଅଫିସିଆଲ ୱେବସାଇଟ୍ର ଲିଙ୍କ୍, www.nuapada.nic.in। ତ ଏଇଟା ଥିଲା ଆଜି ପାଇଁ ଆପଣମାନଙ୍କ ପାଇଁ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିବା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.newstar.com। ରହୁଛୁ, ନମସ୍କାର।